ନିରଞ୍ଜନ ଶତପଥୀ। ୧ କୋଟି ଟଙ୍କାର ସୁନା, ୮ ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ସେହିପରି ଭାବରେ ତାଙ୍କ ଘରୁ ୧ କେଜି ରୂପା ବି ଠାବ ହୋଇଛି। ବ୍ୟବହାର କରୁଥିଲେ ଆଇଫୋନ୍ 17 ପ୍ରୋ। ଘରେ କୋଟି କୋଟି ଟଙ୍କାର ଶାଗୁଆନ ମୂର୍ତ୍ତି ସବୁ ସଜାଯାଇଥିଲା। ୨୦ ଲକ୍ଷ ଟଙ୍କାର ଝୁମର, ପିତ୍ତଳ ଚାନ୍ଦିର ଆସବାବପତ୍ର। କେବଳ ଦାମୀ ଘଣ୍ଟା ଦେଖିଲେ ଆପଣ ଚମକିଯିବେ। ଦରମା ପ୍ରାୟ ୬୦,୦୦୦ ଟଙ୍କା, ହେଲେ ଦରମାର ୩୦୦ ପ୍ରତିଶତରୁ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି। ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର ଏ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ। ଭୁବନେଶ୍ୱର ସମେତ ଏକକାଳୀନ ୫ଟି ସ୍ଥାନରେ ରେଡ୍ କରାଯାଇଥିଲା। ଆଉ ଚଢ଼ାଉ ବେଳେ ୬ ଜଣ ଡିଏସ୍ପି, ୭ ଜଣ ଇନ୍ସପେକ୍ଟର ସାମିଲ ହୋଇଥିଲେ। ଏ ବଡ଼ ଧରଣର ଚଢ଼ାଉରେ କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀଙ୍କର କଳା ସାମ୍ରାଜ୍ୟର ଗୁମର ଖୋଲିଛି ଏବଂ କୋଟି କୋଟି ଟଙ୍କା ସେ କେଉଁଭଳି ଭାବରେ ଆତ୍ମସାତ କରିଥିଲେ ତାର ମଧ୍ୟ ଗୁମର ସମସ୍ତଙ୍କ ସାମ୍ନାକୁ ଆସିଛି ଭିଜିଲାନ୍ସ ଚଢ଼ାଉ ପରେ।
ଜଙ୍ଗଲ ବିଭାଗର ଅଧିକାରୀ ନିରଞ୍ଜନ ଶତପଥୀ ବାବୁଙ୍କର ଘର ଭିତରର ସାଜସଜ୍ଜା ଦେଖିକି ଆମ ଆଖି ଲାଖିଗଲା ଏବଂ ଦର୍ଶକଙ୍କୁ ମଧ୍ୟ ସେ ସାଜସଜ୍ଜା ଆମେ ଦେଖେଇଲୁ। କୋଟି କୋଟି ଟଙ୍କାର ଶାଗୁଆନ କାଠର ଜିନିଷରେ ସଜା ହେଇଛି ଘର, ଝୁମରରେ ସଜାଯାଇଛି ଘର। କିନ୍ତୁ ଘରକୁ ସଜେଇବା ପରେ ଘରକୁ ଲକ୍ କରିବାର ସିଷ୍ଟମଟି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ସହର ଭିତରେ ଯେତେବେଳେ ବାବୁ ଘର କରିଛନ୍ତି, କୋଟି କୋଟି ଦାମୀ ଜାଗାରେ ଯେତେବେଳେ ଘର କରିଛନ୍ତି, ଘର କରିବା ପରେ ଇଏ କବାଟରେ ଆପଣ ଦେଖନ୍ତୁ ଯେତିକି ଲାଟେଷ୍ଟ ଟେକ୍ନୋଲୋଜି ସେମାନେ ବ୍ୟବହାର କରିପାରିବେ ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଇଛି। ଇଏ ଡିଜିଟାଲ ଲକ୍ ମାଧ୍ୟମରେ ବାବୁ ନିଜର ସମସ୍ତ ସମ୍ପତ୍ତି, ସମସ୍ତ ସାଜସଜ୍ଜାକୁ ଘର ଭିତରେ ବନ୍ଦ କରିଛନ୍ତି। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଇଏ ଡୋରଟି ଆପଣ ଖୋଲିପାରିବେ। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନିରଞ୍ଜନ ବାବୁଙ୍କର ଯେଉଁ ଭୁବନେଶ୍ୱର ଝାରପଡ଼ା ସ୍ଥିତ ଘର ରହିଛି, ଝାରପଡ଼ା ସ୍ଥିତ ଘରର ଇଏ ହେଉଛି ପ୍ରବେଶ ଦ୍ୱାର। କାଠଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ସାଜସଜ୍ଜାରେ ପ୍ରସ୍ତୁତ କରାଯାଇଛି ତାହା ମଧ୍ୟ ଆପଣଙ୍କର ଆଖି ଲାଖିଯିବ ଦେଖିକି। ଇଏ ସାଜସଜ୍ଜା ଆପଣ ଦେଖୁଛନ୍ତି, କିନ୍ତୁ ଏହା ବ୍ୟତୀତ ଯେଉଁ ଡିଜିଟାଲ ଲକ୍ଟି ଆପଣ ଦେଖୁଛନ୍ତି, ଏଥିରୁ ଆପଣ ଏଇଆ ଅନୁମାନ କରିପାରିବେ ବାବୁଙ୍କର ବିଦେଶ ବୁଲିବା ପାଇଁ ସଉକ ଯେତିକି ଥିଲା, ଘର ସାଜସଜ୍ଜାକୁ ନେଇକି ସଉକ ସେତିକି ଥିଲା ଏବଂ ଡିଜିଟାଲି ମଧ୍ୟ ବାବୁ ନିଜକୁ ବହୁତ ଭାବରେ ଆଗୁଆ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଇଏ ହେଉଛି ବାବୁଙ୍କର ଡିଜିଟାଲ ଡୋର ବା ଡିଜିଟାଲ ଲକ୍ ଡୋରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ଫରେଷ୍ଟ ବିଭାଗରେ ଚାକିରି କରିଥିବା ନିରଞ୍ଜନ ବାବୁ ମାସିକ ୬୦,୦୦୦ ଟଙ୍କା ଦରମାରେ ୩୦୦ ଗୁଣା ଅଧିକ ସମ୍ପତ୍ତି ନିଜ ପାଖରେ ଠୁଳ କରିଥିଲେ, ଯେଉଁ କାରଣ ପାଇଁ ଭିଜିଲାନ୍ସ ତାଙ୍କ ଘରେ ଆଜି ଚଢ଼ଉ କରିଛି। ୧ କୋଟିରୁ ଅଧିକ ଟଙ୍କାର ସୁନା, ରୂପା, ତା ସହିତ ନଗଦ ୮ ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଜବତ କରିଛି।
ସମ୍ବଲପୁର।